ଟିକେ ମନରେ ଚିନ୍ତା କଲେ ଅତିଥି ବା ସାଧୁ ଗୋସାଇଁ, କହିଲେ ବାବାରେ, ଯଦି ମୁଁ ତୋତେ ମନ୍ତ୍ର ଦେବି ମୁଁ ତୋର ଗୁରୁ ହେବି। ଯଦି ମୋତେ ଗୁରୁ ବୋଲି ଗ୍ରହଣ କରିବାକୁ ଚାହୁଁଛୁ, ତାର ଗୋଟେ ଖାଣ୍ଟି ସତ କଥା ହେଉଛି ମୋର କଥାକୁ ତୋତେ ମାନିବାକୁ ପଡ଼ିବ। ମୁଁ ଯାହା କହିବି ଯଦି ସେ କଥା ନ ମାନିବୁ, ମୁଁ ତୋର ଗୁରୁ କେମିତି ହେବି କହିଲୁ? ହଁ, ଗୁରୁ ଧର୍ମରେ ଏ ନିୟମ ଅଛି, ଗୁରୁ ଯାହା କହିବେ ଶିଷ୍ୟ ସମସ୍ତ କଥା ଗୁରୁଙ୍କର ମାନିବେ, ନହେଲେ ମୁଁ ତୋର ଗୁରୁ ହେଇପାରିବିନି। ଇଏ ବଡ଼ ଦ୍ୱନ୍ଦ୍ୱ ଆସି ପହଞ୍ଚିଲା ମଙ୍ଗଳ ପାଖରେ ଆଜ୍ଞା। ଯେଉଁ ମଙ୍ଗଳ ଚାହୁଁଥିଲା ସମସ୍ତ ଜଞ୍ଜାଳରୁ ମୁକ୍ତି, କିଛି ଝିଞ୍ଝଟ ନାହିଁ, ଏଇ ଜାଗାରେ କ୍ଷୀର ଥରେ ପିଇବେ, ମୋତେ ମନ୍ତ୍ର ଦେବେ, ତାଙ୍କ ବାଟରେ ସିଏ, ମୋ ବାଟରେ ମୁଁ, ଆଉ କିଛି ଝିଞ୍ଝଟ ନାହିଁ। କିନ୍ତୁ ତା ପାଇଁ ତ ସମସ୍ୟା ବଢ଼ି ବଢ଼ି ଚାଲିଛି। ମଙ୍ଗଳ ଗୌଡ଼ କ'ଣ ଭାବୁଛି? ଆଚ୍ଛା ପୁଅ, ତୁମ କଥା ମାନିବୁ ନା? ଆଜ୍ଞା, ଆପଣ ଯେହେତୁ ମୋର ଗୁରୁ, ମୁଁ ଆପଣଙ୍କ କଥା ମାନିବି। ଆଉ ଆପଣଙ୍କ କଥା ପଥରର ଗାର, ପଥରରେ ଗାର ଟାଣିଦେଲେ ଲିଭିବ ନାହିଁ। ଏ କଥା ଯେତେବେଳେ ମଙ୍ଗଳ ଗୌଡ଼ ପାଖରୁ ଶୁଣିଲେ ସାଧୁ ଗୋସାଇଁ, କୃତ୍ୟ କୃତ୍ୟ କହିଲେ, ଧନ୍ୟ ଗୋବିନ୍ଦ, ଧନ୍ୟ ଗୋବିନ୍ଦ, ତୁମେ ଯାଉ, ଇଏ ମୂର୍ଖ ମୁଣ୍ଡରେ ଟିକେ ବୁଦ୍ଧି ଆସିଲା, ମୋର ଗୋଟେ ଭୟ ଗଲା, ନହେଲେ ଏଇନେ ଠେଙ୍ଗାରେ ପିଟିକିରି ମୋତେ ବାଡ଼େଇ ଦେଇଥାନ୍ତା, ମାରି ଦେଇଥାନ୍ତା, ମୋତେ ଠେଙ୍ଗାରେ ପିଟିକିରି ମାରି ଦେଇଥାନ୍ତା, ବିଚରା ପ୍ରାଣ ମୋର ରହିଗଲା। ଯାଉ ସେ କହିଲାଣି ମୋ କଥା ପଥରର ଗାର ମାନେ ମୋ କଥା ମାନିବ। ପିଲାଟା ବାଟକୁ ଆସୁଛି, ଗୋବିନ୍ଦ ସବୁ ତମରି କୃପା। ଆଉ କ'ଣ କହିଲେ? ସେଇ ଜାଗାରେ ବସିଲେ, ତାଙ୍କର ଯେଉଁ କମଣ୍ଡଳୁ ଥିଲା ପାଣି ଟିକେ ଛିଞ୍ଚି ଦେଲେ, ଆଉ ଗୋବର କେଉଁଠୁ ଆଣିବେ, ଲିପିବେ କ'ଣ, ପାଣି ଛିଞ୍ଚି ଦେଲେ, ସେଠି ବସିଲେ। ଆଉ କହିଲେ ହଉ ପୁଅ ବସ୍ ବସ୍ ବସ୍, ମନ୍ତ୍ରଟା ଦେଇ ଦେଇକି ଯିବା। ଆଉ ବସିଲା, ତା ଅଙ୍ଗରେ କମଣ୍ଡଳୁ ଜଳ ଛିଞ୍ଚିଲେ, କୁଶରେ ପାଣି ଛିଞ୍ଚି ପବିତ୍ର କଲେ, ଅପବିତ୍ରମ ପବିତ୍ରମ ସ୍ୱାହା, ପବିତ୍ର କରିଦେଲେ। ପବିତ୍ର କରି ବସେଇଲେ। ଏବେ ଦୀକ୍ଷା ପର୍ବଟା ଆରମ୍ଭ ହେବ। ବିଷ୍ଣୁ ବିଷ୍ଣୁ କହି ଜଳ ଛିଞ୍ଚିଲେ, ହରି ମନ୍ଦିରର ଚିତା ମସ୍ତକରେ ଲଗେଇଦେଲେ, ବାହୁରେ ଲଗେଇଦେଲେ, ବକ୍ଷରେ ଲଗେଇଦେଲେ, ଚିତା ସବୁ କରିଦେଲେ, ତିଳକ ଦେଲେ, ଆଉ ପବିତ୍ର କରିବା ପାଇଁ ମୁଖରେ ଟିକେ ନିର୍ମାଲ୍ୟ ଦେଲେ, ପବିତ୍ର କରିଦେଲେ ତାର ଅଙ୍ଗକୁ ପବିତ୍ର ଜଳ ଛିଞ୍ଚି। ମଙ୍ଗଳ ଗୌଡ଼କୁ ଦୀକ୍ଷା ଦେବା ପାଇଁ ଗୁରୁ ସେଇ ରାସ୍ତାରେ ବସିଛନ୍ତି, ପାଣି ଛିଞ୍ଚି ଦେଇଛନ୍ତି, ପବିତ୍ର କରିଛନ୍ତି ତାର ଅଙ୍ଗକୁ, ଅଙ୍ଗରେ ତିଳକ ଲଗେଇ ଦେଇଛନ୍ତି, ବାହୁରେ ତିଳକ, ବକ୍ଷରେ ତିଳକ, ମସ୍ତକରେ ତିଳକ, ଆଉ ନିର୍ମାଲ୍ୟ ଟିକେ ପାଟିରେ ଦେଇ ଦେଇଛନ୍ତି। ତାର କର୍ଣ୍ଣରେ ମନ୍ତ୍ର ଦେଇଦେଲେ, କହିଲେ ମଙ୍ଗଳ, ଏବେ ତୁ ପବିତ୍ର, ଯାହା ଇଚ୍ଛା ତୁ ଖାଇପାରିବୁ, ତତେ କୌଣସି ଖାଦ୍ୟର ବାରଣ ନାହିଁ, ତୁ ସବୁ ଖାଇପାରିବୁ, କିନ୍ତୁ ଗୋଟିଏ କଥା, ଖାଇବା ପୂର୍ବରୁ କୃଷ୍ଣଙ୍କୁ ଟିକେ ଖାଇବାକୁ ଦେବୁ, ତାଙ୍କୁ ସମର୍ପଣ କରିବୁ, ତାଙ୍କୁ ଭୋଜନ ଦେବୁ, ତାପରେ ତୁ ଖାଇବୁ।